କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆସନ୍ତା 25 ତାରିଖ ଦିନ ବନ୍ଦ ରହିବ ବୋଲି ସୂଚନା ମିଳିଛି। 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ହେଉଥିବାରୁ ମା ତାରିଣୀଙ୍କ ମନ୍ଦିର ସମେତ ମନ୍ଦିର ପରିସରରେ ଦୁଆରଶୁଣି ମନ୍ଦିର, ଶିବ ମନ୍ଦିର ଓ ପ୍ରସାଦାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଣୁ କୌଣସି ଭକ୍ତ ଏହି ଦିନ ମନ୍ଦିର ନ ଆସିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଆ ହିସାବରେ 24 ତାରିଖ ଭୋର, ମାନେ 25 ତାରିଖ ଭୋରୁ 4ଟା 57ରୁ ଗ୍ରହଣ ଲାଗିବା, ଯେଉଁ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ଉପଲକ୍ଷେ ମନ୍ଦିର ସେଦିନ ଟୋଟାଲ ବନ୍ଦ ରହିବ ଏବଂ ତା ପରଦିନ ସକାଳ ସୂର୍ଯ୍ୟ ଉଦୟ ପରେ ମନ୍ଦିର ଯେମିତି ସାଧାରଣ ଦର୍ଶନ ଚାଲିଥିଲା, ଭୋଗ ଲାଗୁଥିଲା, ସେମିତି ଯେମିତି ନର୍ମାଲ ଚାଲିଥିଲା ସେମିତି ଚାଲିବ ତା ପରଦିନଠୁ। ସେଇ ସୂର୍ଯ୍ୟପରାଗ ପାଇଁ ମାଆଙ୍କ ମନ୍ଦିର, ଦ୍ୱାରଶୁଣୀ ମନ୍ଦିର, ଶିବ ମନ୍ଦିର, ପ୍ରସାଦାଳୟ ସବୁ ବନ୍ଦ ରହିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।